ଯେତେବେଳେ ଶୀତକାଳୀନ ଅଧିବେଶନ ବସିଛି, ଗୃହ ଭିତରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ଠିକ୍ ସେହି ସମୟରେ ଗୃହ ବାହାରେ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ନିଜ ନିଜର ପ୍ରତିବାଦ ଜଣାଉଛନ୍ତି। ଯଦି ଆମେ ଦେଖିବା, OSSB ଯେଉଁ ଅଧ୍ୟାପକ ଏବଂ ଅଧ୍ୟାପିକା ମାନେ ଅଛନ୍ତି, ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ତ ସେମାନଙ୍କର କ'ଣ ଅଭିଯୋଗ ରହିଛି, କାହିଁକି ସେମାନେ ଆସୁଛନ୍ତି, ତ ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣମାନେ ଶିକ୍ଷା ଦେବା ପରିବର୍ତ୍ତେ ରାଜରାସ୍ତାକୁ?
ଆମେ ସବୁବେଳେ ଶିକ୍ଷା ପ୍ରତି ଅବଗତ ଅଛୁ। ଆମ ଶିକ୍ଷାଦାନ ହେଉଛି ଆମର ପ୍ରାଥମିକ କାମ। ଆମେ ଶିକ୍ଷାଦାନ ସବୁବେଳେ କରି ଆସୁଛୁ। ତେଣୁ ଆମ ଶିକ୍ଷାଦାନ ପାଇଁ ଆମକୁ ଯେଉଁ ସୁବିଧା ଏବଂ ସୁଯୋଗ ମିଳିବା କଥା, ସରକାରଙ୍କର ଦୃଷ୍ଟିକୋଣକୁ ଆସିଲେ ଭଲ ହେବ। ଆମେ ସେଇ ବିଷୟରେ ଆଜି ସରକାରଙ୍କୁ ଅବଗତ କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବେ ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଆମେ ଆଉ କିଛି ପ୍ରସଙ୍ଗ ଉପରେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍,
ଆମ ଦାବି ହେଉଛି ସରକାରୀ ଅଧ୍ୟାପକର ମାନ୍ୟତା ଦେବା ଏବଂ ସରକାର ଯେଉଁ 6000 ଗ୍ରେଡ୍ ପେ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରମାନଙ୍କୁ, ଆମକୁ ମଧ୍ୟ 6000 ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଆମର ଦାବି।
ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଆପଣ ଭେଟିଥିଲେ?
ଆମେ ବହୁବାର ଦୀର୍ଘ 8-9 ବର୍ଷ ଧରି 16 ମସିହାରୁ ଆମେ ଦାବି କରି ଆସୁଛୁ, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଥିପାଇଁ ଆଜି ବିଶାଳ ଆନ୍ଦୋଳନର ଆୟୋଜନ କରାହେଇଛି।
ନିଶ୍ଚିତ ଭାବେ ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କ'ଣ?
ଆଜ୍ଞା, ଆଜି ଆମେ ରାଜ୍ୟସ୍ତରୀୟ ଅଲ୍ ଓଡ଼ିଶା SSB ଅଧ୍ୟାପକ ସଂଘର ନେତୃତ୍ୱରେ ଆଜି ଆମେ ଏଇଠି ଲୋଅର ପିଏମ୍ଜିରେ ଏକତ୍ରିତ ହେଇଛୁ। ଆମର ଦାବି ଗୁଡ଼ିକ ଅତ୍ୟନ୍ତ ସରଳ ଏବଂ ନ୍ୟାୟସଙ୍ଗତ। ଆମର ଗ୍ରେଡ୍ ପେ 46ରୁ 6000 ଟଙ୍କା ବୃଦ୍ଧି, ଆମର ପଦବୀ ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରକୁ ପରିବର୍ତ୍ତନ ଏବଂ ଆମକୁ ସରକାର କର୍ମଚାରୀର ମାନ୍ୟତା ସହିତ ଆମକୁ ପେନ୍ସନାଲ ବେନିଫିଟ୍ସ ଏବଂ କ୍ୟାରିୟର ବେନିଫିଟ୍ସରେ ସମାନତା। ଏଥିପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ ହେଉଛି। ଯଦି ଆଗକୁ ଆମ ସରକାର ଆମର କଥା ଗୁଡ଼ା, ଆମର ଦାବି ଗୁଡ଼ିକୁ ନିରପେକ୍ଷ ଭାବେ ଗ୍ରହଣ ନ କରନ୍ତି, ତାହେଲେ ଆମର ଆନ୍ଦୋଳନ ଆହୁରି ତୀବ୍ର ହେବ।
ଯାହା ଆପଣ ଶୁଣୁଥିଲେ, ଯଦି ସରକାର ସେମାନଙ୍କ ଦାବିକୁ ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ମଧ୍ୟ ସେମାନେ ସୂଚନା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।